ବଡ଼ ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥା ଯେ ବଡ଼ ରହସ୍ୟ କଥା। ଆରେ ଜେଜେ ର ମାଇପରେ ନାତି ର ଶଳା, ଇଏ କଥା ନ କହିଲେ ରେ
ଘରକୁ ପଳା। ଏ କଥା ନ କହିଲେ ରେ ଘରକୁ ପଳା।
ସୁରଟା ଠିକ ଯାଉଛି ରେ ପୁଅ। ଏରେ ମାର ମାଇପରେ ବୋପାର
ଘଇତା।
ଏ କଥା ଜାଣିଥିଲେ ରେ
ପକା ପଇତା ପଇତା ପକା ପଇତା ପକା।
ଏ, ଆରେ ଭଲ ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥାରେ ବଡ଼ ରହସ୍ୟ କଥା। ଆହେ ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ପଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର।
ଆଚ୍ଛା।
ବନ୍ଦଇ ମହେଶ ହେ ବୟସ ଚମ୍ପା ଭୋଗୀ, ଦୁଦୁରା ପତ୍ରୀ ଧାତ୍ରୀ କେତକୀ ଅନୁରାଗୀ।
ଲାଗିଛ।
ବନ୍ଦଇ ଅମ୍ବର ହେ ସମ୍ବର ଦର୍ପ ଅମ୍ବୁଜ ନନ୍ଦନ ଦର୍ପକୁ କଲ୍ଲଦୂତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ତାପନାଶୀ, ବନ୍ଦଇ ଈଶ୍ୱର ହେ ବିଶ୍ୱର ତାପନାଶ। ଶିଶିର କର ଶିରେ କାଶ୍ମୀର ପୁରେ ବାସ। ବନ୍ଦଇ କୈଳାସ ନିବାସୀ ପୂର୍ଣ୍ଣ ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ। ଆହେ ରକ୍ଷ ରକ୍ଷ ଶରଣ ଦକ୍ଷ ଶିର ଭୂଷା, ନ ରଖିଲେ ଗଲା ମୋ ପ୍ରାଣ ପଞ୍ଚ ଆଶା।
ଲାଗିଛ।
ତକ୍ଷଣେ ରକ୍ଷା କର କକ୍ଷକୁ ଦେଖି ମୋର, ମୋକ୍ଷକୁ ମାଗୁ ନାହିଁ ଦକ୍ଷକ ଶିର ଧରା।
ଆଚ୍ଛା।
ଭାୟା, ଆରେ କି ସୁନ୍ଦର କଥା ଭାଇଆରେ ପଚାରିଲୁ ତୁହି, ମୋର ଶୁଣୁଥିବେ ଗୁରୁଜନ ମନକୁ ଦେଇ।
ଲାଗିଛ।
ଆରେ ଜେଜି ବାପାର ତିରିରେ ନାତି ର ଶଳା, ଆରେ ଜେଜିର ତିରିରେ ଧନ ନାତି ର ଶଳା।
ଆଚ୍ଛା।
ତୁ କୁଆଡୁ ଖୋଜି ଖୋଜି ପ୍ରଶ୍ନ କରିଛୁ ପରା। ଭାୟା,
ହଁ।
ଜେଜିର ଭାରିଜା।
ଜେଜେ ର ମାଇପ ନାତି ର ଶଳା।
ଓ ଭାରିଜା ନାଇଁ?
ହଁ।
ଆରେ ସ୍ତ୍ରୀ ଯାହା, ତୁ ଯୋଉ ଭାଷା କହୁଛୁ ତାହା ମତେ ତାହା ଗା।
ହଁ, ମାଇପ ମାଇପ।
ବାଙ୍ଗରା।
ହଁ।
ଆରେ ଜେଜି ବୋଲି କାହାକୁ ରେ ଦେବି ପ୍ରମାଣ?
ଆଚ୍ଛା।
ଇଏ ବାପାର ବାପାରେ ଧନ ଜେଜି ସମାନ। ଇଏ ବାପା, ଆରେ ଜେଜି ବୋଲି କାହାକୁ ରେ ଦେବି ପ୍ରମାଣ?
ଆଚ୍ଛା।
ଇଏ ବାପାର ବାପରେ ଧନ ଜେଜି ସମାନ। ଆରେ ଜେଜିର ଭାରିଜା କିଏ ନାତି ର ଶଳା?
ଆଚ୍ଛା।
ବାବୁ, କୋ ପୁରାଣରେ ଏ କଥା ରହିଛି ପରା? ମୁଁ ଅନ୍ୟ ବିଷୟ ବାପରେ କହିବି ନାହିଁ, ମୁଁ ଭାରତ ଲୀଳା ବିଷୟରେ ଦେବି ବୁଝାଇ। ଆରେ ଶାନ୍ତନୁଙ୍କ ପୁତ୍ର ଭୀଷ୍ମ ମହାରଥୀ।
ଆଚ୍ଛା।
ବାବୁ ଅମ୍ବା କନ୍ୟାକୁ ରେ ସତ୍ୟ କରିଲା। ଆରେ ଅମ୍ବା କନ୍ୟାକୁ ସତ୍ୟରେ କରିଲା ଧନ। ସେ ଅମ୍ବିକା ଅମ୍ବୁବତୀ ଅମ୍ବା କନ୍ୟା।
ଲାଗିଛ।
ଆରେ ଚାରି ଗୋଟି କନ୍ୟା ତାହାର ଯେ ଥିଲେ, ସେ ପଦ୍ମନାଭ ରାଜାର ଚାରି କନ୍ୟା ଥିଲେ। ଆରେ ଚିତ୍ର ବୀଜ ବିଚିତ୍ର ବୀଜ ପାଇଁ ହଲେ ତିନି ଭାଇ କି ଚାରିଟା କନ୍ୟା କରିଲେ ସ୍ନାନ। ଆରେ ଜ୍ୟେଷ୍ଠ କନ୍ୟା ନାମରେ ଅମ୍ବାବତୀ ଆଣ। ଅମ୍ବା କନ୍ୟାକୁ ବିବାହ ହେବା ପାଇଁ ଏ ସତ୍ୟ କରି କହିଲେ ଭୀଷ୍ମର ତିଆରି। ଇଏ ଯେତେବେଳେ ଭୀଷ୍ମ ବିବାହ ପିତା ଶୁଣିଲେ, ବାପରେ, ଯେତେବେଳେ ଭୀଷ୍ମ ବିବାହ ପିତା ଶୁଣିଲେ, ଇଏ ମନ ଦୁଃଖରେ ବାବୁ ମୁଖ ପୋତି ଶୋଇଲେ।
ଲାଗିଯାଉ।
ଆରେ ପିତାଙ୍କର ଦୁଃଖ ଜାଣେ ଭୀଷ୍ମ ମହାରଥୀ। ଇଏ ପିତାକୁ ଯାଇ ଧୀରେ ବଚନ ପ୍ରକାଶି କହିଲେ, ପିତା, କାହିଁକି ଦୁଃଖ କର ମନ? ଆମେ ତିନି ପୁଅ ବିବାହ ହେବାକୁ ଗଲୁ ମନ। ମୁଁ ସତ୍ୟ କରି ଚାରି ଗୋଟି କନ୍ୟାର ପାଇଁ ବୋହୁ କରି ଆଣିବି, ଶୁଣ ପିତା ତୁଇ। ସେତେବେଳେ ଶାନ୍ତନୁ ମନେ ଦୁଃଖ କରିଲା, ମୋ ପୁତ୍ର ମାନଙ୍କ ଜୀବନ ସାର୍ଥକ ଭଲା। ମୁଁ ପଛେ ଗଙ୍ଗା ଅଭିଶାପରେ ଜାଣ ଗଲେ ପଛେ ଯାଉ ହେ ମୋର ପରାଣ। ଗଙ୍ଗା ଯେତେବେଳେ ଅଭିଶାପ ଦେଇଛି ତହିଁ, ତୋ ଗର୍ଭରୁ ପୁତ୍ର ଜନ୍ମିଲେ ପ୍ରାଣ ତହିଁ। ଗଙ୍ଗା ବାପ ମତେ ଅଭିଶାପଟି ଦେଲା, ତୋ ଗର୍ଭରୁ ପୁତ୍ର ଯେବେ ଜନ୍ମ ହୋଇବ। ଆରେ ବାପ ଭୀଷ୍ମ, ଶୁଣ ମୋର ବଚନ, ତୋ ପୁତ୍ର ହସ୍ତରେ ମୋର ଜୀବ ପରାଣ। ଶାନ୍ତନୁ ମନ ଦୁଃଖ କରି ଭୀଷ୍ମକୁ କହିଲା, ବାପ, ଚାରିଟା ବୋହୂ ଆଣିବା ପାଇଁ ତୁ ସ୍ଥିରତା କରିଛୁ। ତିନି ପୁଅ ଗୃହ ସଂସାର କରି ତୁମେ ଶାନ୍ତିରେ ସମସ୍ତେ ରୁହ। କଲ୍ୟାଣ କରୁଛି, ଶାନ୍ତିରେ ରୁହ। ନା ମନରେ ଦୁଃଖ ଅଛି। ଗଙ୍ଗା ଯୋଉ ସମୟରେ ତୁମକୁ କାଟିବା ପାଇଁ ଧରିଥିଲେ ବାପ, କହିଥିଲା, ଯେତେ ଦିନ ପର୍ଯ୍ୟନ୍ତ ଗଙ୍ଗା ବୋଲି ଥିବୁ ପାଖରେ ଥିବି। ଗାଙ୍ଗି ବଲି ଦେଲେ ସେଇଦିନ ଚାଲିଯିବି। ଆରେ ଛଅଟି ପୁଅକୁ କାଟିଲା ପରେ ତତେ କାଟିବା ପାଇଁ ଧରିଥିଲା, ସହି ନପାରି ଗାଙ୍ଗି ବୋଲି ଡାକିଥିଲି। ମତେ ଭୀଷ୍ମ ଶୁଣିଯା ରେ ଭୀଷ୍ମ, ଗଙ୍ଗା ଅଭିଶାପ ଦେଇଛି, ଯୋଉ ପୁଅ ପାଇଁ ତୁ ମତେ ଭଲ ପାଉଥିଲି ତତେ ଘୃଣା କରିଲୁନି ମତେ, ତତେ ମୁଁ ଭଲ ପାଉଥିଲି, ମତେ ତୁ ଘୃଣା କରିଛୁ। ଶପଥ କରୁଛି, ମୁଁ ଚାଲି ଯାଉଛି, ମତେ ଛୁଇଁ ଦବୁ ମାତୃହରଣ ଦୋଷ ତତେ ଲାଗିଯିବ। ମୁଁ ମା ହେଲି, ତମ ଗୁରୁଙ୍କର ଭାର୍ଯ୍ୟା ମୁଁ ହେଲି, ଶିବଙ୍କର ସ୍ତ୍ରୀ ମୁଁ ହେଲି। ଆଜି ଶିବଙ୍କର ସ୍ତ୍ରୀ ହେଲି, ଶିବଙ୍କର ସ୍ତ୍ରୀ ହେଲି। ଶପଥ କରି କହୁଛି, ସେ ପୁତ୍ର ନିଜ ଇଚ୍ଛାରେ ବଞ୍ଚିବ ବା ନିଜ ଇଚ୍ଛାରେ ମରିବ। ସେତେବେଳେ ଗଙ୍ଗା ମତେ ଅଭିଶାପ ଦେଲା, ଏ ପୁତ୍ର ପାଇଁ ଚିନ୍ତା ତୁ ନ କର ବୋଇଲା। ଆରେ ପୁତ୍ର ପାଇଁ ଚିନ୍ତା ତୁ ନ କର ବୋଇଲା।
ଲାଗିଯାଉ।
ମୁଁ କହିଲି, ମୋ ବ୍ୟବସ୍ଥା କର ଲୋ ସହି, ମତେ ଗଙ୍ଗା ଅଭିଶାପ ବାପ ଦେଲା ରେ I. କହିଲା, ତୋର ମରଣ ଶୁଣ ଦେଇ ମନ, ଏ ଭୀଷ୍ମଙ୍କର ପୁଅ ଯେବେ ହେବ ଜନମ, ତା ହସ୍ତରେ ତୋ ଶିର ହୋଇବ ଛେଦନ। ଏଣୁ କରି ବାପ ମନରେ ମୋ ଦୁଃଖ ଆସିଛି, ତୋ ବିବାହ କଥା ଶୁଣିରେ ମସ୍ତକ ପାତିଛି। ସେତେବେଳେ ଭୀଷ୍ମ ହେ ପ୍ରତିଜ୍ଞା କରିଲା, ମୁଁ ତାରା ସଂହାରିବି, ବିବାହ ନୋହିବି ବୋଇଲା।
ବାବୁ ଭୀଷ୍ମ ଯେତେବେଳେ ଦାର ସଂହାର କଲେ, ସତ୍ୟ କରି ଅମ୍ବା କନ୍ୟାକୁ ବିବାହ ରହିଲେ। ଆରେ କେତେ ରାଜ୍ୟ ବୁଲିଲା ଅମ୍ବା କନ୍ୟା ଯାଇ, ଏ ଭୀଷ୍ମଙ୍କ ପ୍ରତିଜ୍ଞାରେ ସମସ୍ତେ ଜାଣ। କେତେ ରାଜ୍ୟ କେତେ ଜନାତ ବୁଲିଲା, ଆ ଭୀଷ୍ମ ଭୀଷ୍ମ ବୋଲିରେ ଜଣା ଅଛି ବୋଲା। ଶେଷରେ ପରଶୁରାମଙ୍କ ପାଶରେ ଯାଇ ଏ ଗୁରୁ ସହିତ ଭୀଷ୍ମ ଯୁଦ୍ଧ କରିଲେ କହି। ଭୀଷ୍ମ ଗୁରୁ ସହିତ ଯୁଦ୍ଧ ଆରମ୍ଭିଲେ। ଏ ଶିଷ୍ୟ ପାଖରେ ଗୁରୁ ହାରି ନ ଗଲେ। ପରଶୁରାମ ବୋଇଲେ, ଶୁଣ ମୋ ବଚନ, ତୋତେ ରକ୍ଷା କରିବେ ନାହିଁ କେ ତିନି ଭୁବନ। ଗଙ୍ଗା କୂଳକୁ ଯାଇଲ ଶପଥ କର, ଏ ବ୍ରତ କରି ଭୀଷ୍ମ ନାମ ଧରି ତୁମର। ସେତେବେଳେ ଅମ୍ବା କନ୍ୟା କଳ୍ପବଟରେ ଏ ଭୀଷ୍ମ ଭୀଷ୍ମ ନାମ ଜପିଲେ ଉଡ଼ରେ। ଭୀଷ୍ମ ନାମ ଜପ କରି ଗଙ୍ଗା ଜଳରେ, ମୁଁ ବୈରୀ ହୋଇ ଜନ୍ମ ହେବି ଆର ଜନ୍ମରେ। ଆର ଜନ୍ମରେ ଯାଇ ଦ୍ରୌପଦ ରାଜ୍ୟରେ ଏ ଶିଖଣ୍ଡି ହୋଇ ଜନ୍ମିଲା ଦ୍ରୌପଦ ପୁରେ। ବାଙ୍ଗରା। ଅମ୍ବା କନ୍ୟା ଭୀଷ୍ମ ଭୀଷ୍ମ ବୋଲି ତପସ୍ୟା କରି କଳ୍ପବଟ ଉପରେ ଚଢି ଗଙ୍ଗାରେ ଭାସ ଦେଇଛି।
ବେଶ।
ଆରକ ଜନ୍ମରେ ଭୀଷ୍ମଙ୍କର ବୈଦେହୀ ଜନ୍ମ ହେବା ପାଇଁ ଶପଥ କରିଥିଲେ। ଆରକ ଜନ୍ମରେ ଇଏ ଦ୍ରୌପଦର ପୁତ୍ର ନାମ ଶିଖଣ୍ଡି ଜାଣ। ଆରେ ଦ୍ରୌପଦର ପୁତ୍ର ନାମ ଶିଖଣ୍ଡି ଜାଣ। ଆରେ ଦ୍ରୌପଦୀ ବୋଲି ଜନ୍ମିଲା ତାର। ଦ୍ରୌପଦୀ କନ୍ୟାକୁରେ ଅର୍ଜୁନ ଆଣିଲା, ଏ ଲାଖ ପିନ୍ଧି ଲକ୍ଷେ ରାଜାଙ୍କୁ କଳା ଦେଲା।
ଲାଗିଛ।
ଯେତେବେଳେ ଦ୍ରୌପଦୀ କି ବିବାହ ହେଲେ, ଇଏ ଦ୍ରୌପଦର ଦୁଇଟା ପୁଅ ପାଶରେ ଥିଲେ। ପ୍ରଦ୍ୟୁମ୍ନରେ ବାପ ଶିଖଣ୍ଡି ଜାଣ, ଇଏ ଦ୍ରୌପଦୀର ଭାଇ ବୋଲି ଲେଖିଛି ପୁରାଣ। ଯେତେବେଳେ ଦ୍ରୌପଦୀ କି ବିବାହ ହେଲା, ଶ୍ରୀଖଣ୍ଡି ଲେଖା କଲେ ଶଳା ହୋଇଲା। ଏ ଲେଖାରେ ଜେଜେ ମାଇପ ନାତି ଶଳା, ଏ ଅର୍ଜୁନ ଲେଖା କଲେ ନାତି ହେଲା। ଭୀଷ୍ମଙ୍କର ପୁଅ ବାବୁ ଲେଖା କରିବା, ଏ ପଣ୍ଡୁ ଧୃତରାଷ୍ଟ୍ର ଦୁଇଟିରେ ଗଣନା କରିବା। ପଣ୍ଡୁଙ୍କର ପୁଅ ବାପ ଅର୍ଜୁନ ଜାଣ, ଏ ଜେଜି ବାପା ଅଟଇ ଭୀଷ୍ମର ତ୍ରିଗୁଣ। ଆରେ ଜେଜେ ର ମାଇପ ଅମ୍ବା କନ୍ୟାରେ ଶିଖଣ୍ଡି ହେଲା, ଏ ଜେଜେ ମାଇପ ଲେଖା କଲେ ଆକୁ ଶଳା ଲାଗିଲା। ଆରେ ହେଲା କି ନ ହେଲା ମତେ କହରେ ଭଲା ବାପ, ହେଲା କି ନ ହେଲା? ତାଙ୍କର ସ୍ତ୍ରୀ ହଉଛି ଅମ୍ବା କନ୍ୟା। ଅମ୍ବା କନ୍ୟା ଭୀଷ୍ମଙ୍କର ବୈଦେହୀ ଶିଖଣ୍ଡି ନାମରେ ଜନ୍ମ ହେଲା। ନା ନାତି ହଉଛି ଅର୍ଜୁନ। ଅର୍ଜୁନ ଯୋଉ ଦ୍ରୌପଦୀ କି ବିବାହ ହେଲେ, ତାଙ୍କର ଶଳା ହେଲା କେବଳ ଶିଖଣ୍ଡି। ଜେଜେ ମାଇପ
ନାତିରେ ଶଳା।